ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମୃତ୍ତିକା ସଂରକ୍ଷଣ ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ସମଗ୍ର ଜଗତର ସୃଷ୍ଟିର ଆଧାର ପାଞ୍ଚ ଗୋଟି ମହାଭୂତକୁ ନେଇ ଗଠିତ। ସେଗୁଡ଼ିକ ହେଲା ଜଳ, ସ୍ଥଳ ବା ମୃତ୍ତିକା, ବାୟୁ, ଅଗ୍ନି ଓ ଆକାଶ। ଏଥିରୁ କୌଣସିଟିକୁ ବାଦ ଦେଲେ ସୃଷ୍ଟି ଅସମ୍ଭବ। ଏଥିମଧ୍ୟରୁ ମାଟି ବା ମୃତ୍ତିକାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ମା ବୋଲି କୁହାଯାଏ, ପୂଜା ମଧ୍ୟ କରାଯାଏ। ପୃଥିବୀର ସମସ୍ତ ଜୀବଜଗତ ମାଟିକୁ ଆଧାର କରି ଜୀବିକା ନିର୍ବାହ କରନ୍ତି। ଆଜି ସେଇ ମାଟି ପ୍ରଦୂଷିତ ହେବାରେ ଲାଗିଅଛି। ଫଳରେ ଜୀବଜଗତ ବଞ୍ଚିବାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ମୃତ୍ତିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ବର୍ଣ୍ଣନା ବା ମୃତ୍ତିକାର ସୃଷ୍ଟି ବିଷୟରେ। ମାଟି ଏକ ପ୍ରାକୃତିକ ସମ୍ପଦ। ମାଟି ମୁଖ୍ୟତଃ ଛଅଟି ଉପାଦାନରେ ଗଠିତ, ଯଥା ବାୟୁ, ଜଳ, ଖଣିଜ ପଦାର୍ଥ, କଠିନ ବସ୍ତୁ, ପ୍ରାଣୀ ଓ ଉଦ୍ଭିଦର ଧ୍ୱଂସାବଶେଷ ଏବଂ ଅଣୁଜୀବ। ମାଟିରେ ମଧ୍ୟ ଛଅ ପ୍ରକାରର ଅଣୁଜୀବ ଥାଆନ୍ତି, ଯଥା ବ୍ୟାକ୍ଟେରିଆ, ଅଣ୍ଟିବନାମୀ, ସେଟିସ୍, ଫୁଞ୍ଜି, ଆଲଜି, ପ୍ରୋଟୋଜୋଆ, ଭାଇରସ୍ ଇତ୍ୟାଦି। ଏମାନେ ଜୈବିକ ବର୍ଜ୍ୟବସ୍ତୁ, ଜମିରେ ଥିବା ଫସଲର ଅବଶିଷ୍ଟାଂଶକୁ ବିଘଟନ କରି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। 1 କ୍ୟୁବିକ୍ ଗ୍ରାମ ଉର୍ବର ମାଟିରେ କୋଟି କୋଟି ଅଣୁଜୀବ ଥାଆନ୍ତି। ମାଟିରୁ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, କୀଟପତଙ୍ଗ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ସଂଗ୍ରହ କରି ଜୀବନ ଧାରଣ କରନ୍ତି। ଏହି ମାଟି ବା ବଡ଼ ବଡ଼ ଶିଳା ବର୍ଷା, ଜଳସ୍ରୋତ, ପବନ ଦ୍ୱାରା ଭାଙ୍ଗି ଶିଳାରେଣୁ ଗୁଡ଼ିକରେ, ସରି, ଛୋଟ ଛୋଟ ଶିଳାରେଣୁରେ ପରିଣତ ହୋଇଥାନ୍ତି। ଶିଳାରେଣୁ ଗୁଡ଼ିକରେ ପାଣି ମିଶିବା ଦ୍ୱାରା ତାହା ମାଟି ବା ମୃତ୍ତିକାରେ ପରିଣତ ହୁଏ। 1 ଇଞ୍ଚ ଉପର ମାଟି ତିଆରି ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ଆସନ୍ତୁ ଜାଣିବା ମୃତ୍ତିକା ପ୍ରଦୂଷଣର କାରଣମାନ ଗୁଡ଼ିକରେ। ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପ ପ୍ରତିଷ୍ଠା ହିଁ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ। ଜନସଂଖ୍ୟା ଦ୍ରୁତଗତିରେ ହୁ ହୁ ହୋଇ ବଢ଼ିବା ଦ୍ୱାରା ସେମାନଙ୍କର ବସବାସ ପାଇଁ ନୂଆ ନୂଆ ଗୃହ ସୃଷ୍ଟି ହେଉଛି, ସହର ଗଢ଼ି ଉଠୁଛି। ଲୋକମାନଙ୍କର ଆବଶ୍ୟକତା ଓ ଆର୍ଥିକ ଅନଟନ ଦୂର କରିବା ପାଇଁ ନୂଆ ନୂଆ ଶିଳ୍ପ କାରଖାନା ମଧ୍ୟ ଗଢ଼ା ହେଉଛି। ଫଳରେ ମୃତ୍ତିକାର ପରିମାଣ ବା ଜାଗାର ପରିମାଣ ଯାହା କହନ୍ତି କମିବାରେ ଲାଗୁଛି। ଜାଗାର ପରିମାଣ କମିବାରୁ ମଇଳା ଆବର୍ଜନା କୁଢ଼ କୁଢ଼ ହୋଇ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼ିବାର ଦେଖାଯାଉଛି। ଫଳରେ ମୃତ୍ତିକା ପ୍ରଦୂଷଣ ହୋଇଥାଏ ବା ହୋଇ ଜନସଂଖ୍ୟା ବୃଦ୍ଧି ଏହାର କାରଣ ଅଟେ। ଦ୍ୱିତୀୟତଃ, ଖାଦ୍ୟର ପରିମାଣ ବୃଦ୍ଧି କରିବା ପାଇଁ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଶିଳ୍ପ କାରଖାନାରୁ ନିର୍ଗତ ଉପଜାତ ଦ୍ରବ୍ୟଗୁଡ଼ିକ, ପ୍ଲାଷ୍ଟିକ୍ ଉପକରଣ, ଧାତୁ ନିର୍ଗତ ପଦାର୍ଥ, ଟିଣ, କାଚ, ରାସାୟନିକ ଦ୍ରବ୍ୟ, ଅବ୍ୟବହୃତ ଡିଟରଜେଣ୍ଟ ମାଟିରେ ଏଣେ ତେଣେ ପକାଇବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଏହା ସହିତ ଅମ୍ଳ ବର୍ଷା ହେବା ଦ୍ୱାରା ମଧ୍ୟ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଆସନ୍ତୁ ଜାଣିବା ଉପସଂହାର ବା ଜନସଚେତନତା କହିଲେ ମଧ୍ୟ ଚଳିବ। ମନୁଷ୍ୟ ଜୀବନର ଆଧାର ମାଟି ବା ମୃତ୍ତିକା। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୃଥିବୀର ସମସ୍ତ ପ୍ରକାର ଖାଦ୍ୟ ମାଟିରୁ ମିଳିଥାଏ। ବର୍ତ୍ତମାନ ମୃତ୍ତିକାର ଅବସ୍ଥା ସଙ୍କଟାପନ୍ନ। ଏହାକୁ ସୁଧାରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତଥାପି ଆମ୍ଭେ ଚେଷ୍ଟା କରିବା। ଜୈବିକ ସାର ପ୍ରୟୋଗ କରି ଚାଷ କାର୍ଯ୍ୟ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଅଦରକାରୀ ଜିନିଷ ମାଟିରେ ନ ପକାଇ ତାହାକୁ ପୁନର୍ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଏହାଦ୍ୱାରା କିଛି ମାତ୍ରାରେ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। ଏଇ ଭିଡ଼ିଓ ତୁମର କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।